ହଠାତ୍ ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅପିଲ କଲେ, ପେଟ୍ରୋଲ କମ୍ ୟୁଜ୍ କରନ୍ତୁ, କୁକିଂ ଗ୍ୟାସ୍ ସେଭ୍ କରନ୍ତୁ, ଅନନେସେସରି ଫରେନ୍ ଟ୍ରିପ୍ ଆଭଏଡ଼ କରନ୍ତୁ ଆଉ non essential gold purchase postpone କରନ୍ତୁ। ହେଲେ ପ୍ରଶ୍ନ ଉଠୁଛି, ହଠାତ୍ ଏଭଳି ଇକୋନୋମିକ୍ ମେସେଜ କାହିଁକି ଆସିଲା? 2026 ଦୁନିଆ ପୁଣି ଥରେ ଅନସର୍ଟେନିଟିର ସମୟ ଭିତରକୁ ପଶୁଛି। ୱେଷ୍ଟ ଏସିଆର ଟେନସନ୍ ବଢ଼ୁଛି। ଇଜ୍ରାଏଲ ଇରାନ କନଫ୍ଲିକ୍ଟ, ସିପିଂ ରୁଟ୍ର ଥ୍ରେଟ୍ସ, ଅଏଲ୍ ସପ୍ଲାଏ ଫିୟର, ଆଉ ଏହାର ପ୍ରଭାବ ସମଗ୍ର ଦୁନିଆର ଇକୋନୋମି ଉପରେ ପଡ଼ୁଛି। ଅଏଲ୍ ଆଜିର ମଡର୍ଣ୍ଣ ୱାର୍ଲଡର ରକ୍ତ ସହ ସମାନ। Car, truck, plane, factory, electricity, ପ୍ରାୟ ସବୁକିଛି ଅଏଲ୍ ଉପରେ ଡିପେଣ୍ଡ କରେ। ଆଉ ଅଏଲ୍ ସପ୍ଲାଏ ଡିଷ୍ଟର୍ବ ହେଲେ ସବୁଠୁ ପ୍ରଥମ ପ୍ରଭାବ ପଡ଼େ ଅଏଲ୍ ପ୍ରାଇସ୍ ଉପରେ। ଇଣ୍ଡିଆ ନିଜର ବହୁତ କ୍ରୁଡ୍ ଅଏଲ୍ ବାହାର ଦେଶରୁ ଇମ୍ପୋର୍ଟ କରେ। ମାନେ ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସ୍ ବଢ଼ିଲେ ଇଣ୍ଡିଆକୁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼େ ଆଉ ଏହା ଦେଶର ଇକୋନୋମି ଉପରେ ପ୍ରେସର କ୍ରିଏଟ୍ କରେ। ଇଣ୍ଡିଆ ଯେତେବେଳେ ଅଏଲ୍ କିଣେ, ପେମେଣ୍ଟ ଡଲାରରେ କରିବାକୁ ପଡ଼େ। ଆଉ ଯଦି ଡଲାର ଷ୍ଟ୍ରଙ୍ଗ ହେଉଛି, ତେବେ ଅଏଲ୍ ଇମ୍ପୋର୍ଟ ଆହୁରି ଏକ୍ସପେନ୍ସିଭ୍ ହେଇଯାଏ। ଏହାର ସିଧା ପ୍ରଭାବ ଆମ କରେନ୍ସି ରୁପି ଉପରେ ପଡ଼େ। ଏଥିରେ ଆସୁଛି ଫରେକ୍ସ ରିଜର୍ଭ, ସହଜ ଭାଷାରେ ଆମ ଦେଶର ଇମର୍ଜେନ୍ସି ସେଭିଂ। ଇକୋନୋମିକ୍ ପ୍ରେସର ଟାଇମ୍ରେ ଏହି ରିଜର୍ଭ ଦେଶକୁ ସପୋର୍ଟ କରେ। ଇମ୍ପୋର୍ଟ ପେମେଣ୍ଟସ୍, କରେନ୍ସି ଷ୍ଟାବିଲିଟି ଆଉ ଇଣ୍ଟରନ୍ୟାସନାଲ କନଫିଡେନ୍ସ ମେଣ୍ଟେନ୍ କରିବାରେ ଏହା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ହେଲେ ଗୋଲ୍ଡ ପରଚେସ୍ କଥା କାହିଁକି କୁହାଗଲା? କାରଣ ଇଣ୍ଡିଆ ଦୁନିଆର ଲାର୍ଜେଷ୍ଟ ଗୋଲ୍ଡ ଇମ୍ପୋର୍ଟିଂ କଣ୍ଟ୍ରିଜ୍ ମଧ୍ୟରୁ ଜଣିଏ। ମାନେ ବହୁତ ଗୋଲ୍ଡ ଇମ୍ପୋର୍ଟ ହୁଏ ଆଉ ବହୁତ ଡଲାର ବାହାରକୁ ଯାଏ। ଆଉ ଇକୋନୋମିକ୍ ପ୍ରେସର ସମୟରେ ଗଭର୍ଣ୍ଣମେଣ୍ଟ ଅନନେସେସରି ଇମ୍ପୋର୍ଟସକୁ କମେଇବାକୁ ଚେଷ୍ଟା କରନ୍ତି। ଫରେନ୍ ଟ୍ରିପ୍ ଆଭଏଡ଼ କରିବା କଥା ବି ଏହି ଲଜିକ୍ ସହ କନେକ୍ଟେଡ୍। ଯେତେବେଳେ ଫରେନ୍ ସ୍ପେଣ୍ଡିଂ ବଢ଼େ, ଡଲାର ଆଉଟଫ୍ଲୋ ବି ଇନକ୍ରିଜ୍ ହୁଏ। କିଛି ରିପୋର୍ଟସ୍ ଅନୁସାରେ ୱାର୍କ ଫ୍ରମ୍ ହୋମ୍ ଆଉ ଅନଲାଇନ୍ ମିଟିଂ କଥା ବି ମେନସନ୍ ହୋଇଥିଲା, କାରଣ କମ୍ ଟ୍ରାଭେଲ୍ ମାନେ କମ୍ ଫ୍ୟୁଲ୍ କନଜମ୍ପସନ୍। ହେଲେ ଏଠିରେ ଗୋଟିଏ ପ୍ରଶ୍ନ ଉଠୁଛି, ୱେଷ୍ଟ ଏସିଆର କନଫ୍ଲିକ୍ଟ ତ ନୂଆ ନୁହେଁ। ଗତ କିଛି ମାସ ଧରି ଦୁନିଆ ଅଲରେଡ଼ି ଟେନସନ୍ ଭିତରେ ଅଛି। ଅଏଲ୍ ପ୍ରାଇସ୍ର ଅନସର୍ଟେନିଟି, ସିପିଂ ରୁଟ୍ସ ଥ୍ରେଟ୍ସ ଆଉ ଗ୍ଲୋବାଲ ମାର୍କେଟ ପ୍ରେସର, ଏସବୁ ତ ଆଗରୁ ଚାଲି ଆସୁଥିଲା। ତାହେଲେ ଏଭଳି ପବ୍ଲିକ ଇକୋନୋମିକ୍ ମେସେଜ ଏବେ କାହିଁକି ଆସିଲା? କିଛି ଏକ୍ସପର୍ଟଙ୍କ ମତରେ ରିସେଣ୍ଟ ଗ୍ଲୋବାଲ ସିଚୁଏସନ୍ ପରେ ଗଭର୍ଣ୍ଣମେଣ୍ଟ ଏବେ ଫ୍ୟୁଚର ଚ୍ୟାଲେଞ୍ଜେସକୁ ନେଇ ଆଗରୁ ପ୍ରିପାରେସନ୍ ମୋଡ଼ରେ ରହିଛି ଆଉ ସେଥିପାଇଁ ଲୋକଙ୍କୁ ଏବେଠାରୁ ସେଭିଂ ଆଉ କଣ୍ଟ୍ରୋଲ୍ଡ ସ୍ପେଣ୍ଡିଂ କଥା କୁହାଯାଉଛି। ହେଲେ ଏଥିରେ ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି, ଯଦି ସାଧାରଣ ଲୋକଙ୍କୁ ସାକ୍ରିଫାଇସ୍ କରିବାକୁ କୁହାଯାଉଛି, ତେବେ ଏହି ଦାୟିତ୍ୱ କେବଳ ଜନତାର ନୁହେଁ। ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ ପଦରେ ଥିବା ଲୋକମାନେ ବି ସେହି ଉଦାହରଣ ଦେଖାଇବାକୁ ପଡ଼ିବ। କାରଣ ଲୋକ ସେତେବେଳେ ଅଧିକ ବିଶ୍ୱାସ କରନ୍ତି, ଯେତେବେଳେ ନିୟମ ସମସ୍ତଙ୍କ ପାଇଁ ସମାନ ଥାଏ। ହେଲେ ଏହି ଗ୍ଲୋବାଲ ଟେନସନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ବି ପଡ଼ିପାରେ। ପେଟ୍ରୋଲ ପ୍ରାଇସ୍ ବଢ଼ିଲେ ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼ିବ। ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼ିଲେ ଡେଲି ପ୍ରଡକ୍ଟସର ପ୍ରାଇସ୍ ବି ଇନକ୍ରିଜ୍ ହୁଏ। ମାନେ ଗୋଟିଏ ଗ୍ଲୋବାଲ କନଫ୍ଲିକ୍ଟ ଆପଣଙ୍କ କିଚେନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ହେଲେ ଇଣ୍ଡିଆ କି ଡେଞ୍ଜରରେ ଅଛି? ଏକ୍ସପର୍ଟ କହୁଛନ୍ତି, ଏହା ପ୍ୟାନିକ୍ ସିଚୁଏସନ୍ ନୁହେଁ। ଇଣ୍ଡିଆର ଇକୋନୋମି ଏବେ ବି ଷ୍ଟ୍ରଙ୍ଗ ପୋଜିସନରେ ଅଛି। ଫରେକ୍ସ ରିଜର୍ଭ ମଧ୍ୟ ଷ୍ଟ୍ରଙ୍ଗ ଅଛି। ହେଲେ ଦୁନିଆର ଅନଷ୍ଟେବୁଲ ସିଚୁଏସନକୁ ଦେଖି ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରିପାରେସନ୍ କଥା କହୁଛି। ଇତିହାସ କୁହେ, ବଡ଼ ବଡ଼ ଇକୋନୋମିକ୍ କ୍ରାଇସିସ୍ ହଠାତ୍ ଆସେନି, ଛୋଟ ଛୋଟ ୱାର୍ଣ୍ଣିଂ ସାଇନ୍ରୁ ଆରମ୍ଭ ହୁଏ। ସେଥିପାଇଁ ଆଜି ଦୁନିଆ ଯେତେ ଅନଷ୍ଟେବୁଲ ହେଉଛି, ସେତେ ପ୍ରିକସନ୍ ଆଉ ପ୍ରିପାରେସନ୍ ଉପରେ ଚର୍ଚ୍ଚା ବଢ଼ୁଛି। ହେଲେ ଫିଅର ନୁହେଁ, ଆୱାରନେସ୍ ଦରକାର। ମୁଁ ବରୁଣ, ଓଡ଼ିଆ ଭଏସ୍ ବକ୍ସ ପାଇଁ। ଜୟ ଜଗନ୍ନାଥ।